5 ନମ୍ବର ପ୍ରଶ୍ନଟି ଆମେ ଦେଖିବା, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ପ୍ରଥମରେ ଆମକୁ ଦିଆହେଇଛି 24 ଗୁଣନ ମାଇନସ୍ 47 ଯୁକ୍ତ ମାଇନସ୍ 47 ଗୁଣନ ମାଇନସ୍ 14। ଦୁଇଟାରେ ଆମେ ଦେଖିବା -47 -47 କମନ୍ ଅଛି, ଆମେ ତାକୁ ସାଧାରଣ ଭାବେ ତାହେଲେ ନେଇପାରିବା। ତାହେଲେ -47 ସାଧାରଣ ଭାବେ ଆସିଗଲା ଦୁଇଟା ପଦରୁ। ପ୍ରଥମ ପଦଟାରେ ରହିଲା 24, ଦ୍ୱିତୀୟ ପଦଟାରେ ରହିଲା ମାଇନସ୍ 14। 24 ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନକୁ ଆମେ ଲେଖିବା ମାଇନସ୍ 14। ତାହେଲେ -47 ଗୁଣନ 24 ପ୍ଲସ୍ ମାଇନସ୍ ଗୁଣି ହେଲେ ହେଇଗଲା ମାଇନସ୍ 14। ତାହେଲେ -47 ଗୁଣନ 24ରୁ 14 ଗଲେ ଆମେ ପାଇଲେ 10 ସମାନ ମାଇନସ୍ 470। ଏଇଠି ପ୍ରଥମ ଧାଡ଼ିକୁ ଆସିଲା ବେଳେ ଆମେ କେଉଁ ନିୟମ ପାଳନ କଲେ ନା ବଣ୍ଟନ ନିୟମ ପାଳନ କଲେ। ଆମେ ଲେଖିନେବା ସେଇଟା ବଣ୍ଟନ ନିୟମ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା, 8 into 48 into minus 125। ଏହି ପ୍ରଶ୍ନଟି କଲାବେଳେ ଆମେ ଦେଖିବା କାହାକୁ କାହାକୁ ପ୍ରଥମେ ଗୁଣନ କଲେ ଆମେ ସହଜ ଜାଗାରେ ପହଞ୍ଚିଯିବା। ତ ମୁଁ କରୁଛି ଦେଖ ପିଲାମାନେ, 8 ଗୁଣନ ମାଇନସ୍ 125, ତାକୁ ଯଦି ଆମେ ପ୍ରଥମେ ଗୁଣନ କରିବା ତାହେଲେ ଆମେ ସହଜ ଜାଗାରେ ପହଞ୍ଚିଯିବା ବୋଲି ଅନୁମାନ କରୁଛୁ। ତାହେଲେ 125 ଅଷ୍ଟା ଆମେ ପାଇଗଲେ 1000 ପ୍ଲସ୍ ମାଇନସ୍ ମାଇନସ୍ 1000 ଗୁଣନ 48। ତାହେଲେ ଶୂନ ସହିତ ଗୁଣନ କରିବା ପାଇଁ ବଡ଼ ସଂଖ୍ୟା ଗୁଡ଼ିକ ହେଉ କି ଛୋଟ ସଂଖ୍ୟା ହେଉ ଆମେ ବହୁତ ସୁବିଧା ମନେ କରିଥାଏ। ତାହେଲେ ମାଇନସ୍ 48 ଆଉ ତିନିଟା ଶୂନ ମାଇନସ୍ 48,000। ଗ ନମ୍ବର ପ୍ରଶ୍ନ ଆମେ ଦେଖିବା, 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 10। ଆମେ ଜାଣିଛୁ 25 ଚଉ 100, ତ ତାକୁ ଆମେ ଆଗ ଅଲଗା ଭାବରେ ଗୁଣନ କରିବା। ତାହେଲେ ମାଇନସ୍ 10କୁ ଆଗ ଲେଖିଲି, ତାପରେ ମୁଁ ଲେଖିଲି ମାଇନସ୍ 25 ଗୁଣନ ମାଇନସ୍ 4, ୟାକୁ ମୁଁ ଗୋଟିଏ ବନ୍ଧନୀ ମଧ୍ୟରେ ରଖିଲି। ଇଏ କେଉଁ ଧର୍ମ ପାଳନ କଲା? ସହଯୋଗୀ। ତାହେଲେ ଆମେ ଲେଖିନେବା ସହଯୋଗୀ। ଗୁଣନ ସହଯୋଗୀ ଧର୍ମ ପାଳନ କରିଥାଏ ଆମେ ଜାଣିଛୁ। ତାହେଲେ 15 ଗୁଣନ ମାଇନସ୍ 10 ଗୁଣନ 25 ଚଉ 100 ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଆଉ କିଛି ଚିହ୍ନର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ଆମେ ଆଉ ଦୁଇଟାକୁ କରିନେବା, ତାକୁ ବନ୍ଧନୀ ଦେଇଦେବା। ମାଇନସ୍ 10 ଗୁଣନ 100 ବନ୍ଧନୀ ଦେଇଦେଲା ପରେ ତାକୁ ମଧ୍ୟ ଆମେ ଲେଖିପାରିବା ସହଯୋଗୀ ନିୟମ ପାଳନ କରୁଛି ବୋଲି। ତାହେଲେ 15 ଗୁଣନ 100 ଗୁଣନ 10 1000, ଶୂନ ଗୁଡ଼ାକ ଗୁଣନ କରିବା ବେଳକୁ ବହୁତ ସୁବିଧା ହୋଇଥାଏ ଆମକୁ, ତୁମେ ଜାଣିଥିବ। ତାହେଲେ 15 ଗୁଣନ ମାଇନସ୍ 1000, 15କୁ ଯଦି ଆମେ 1ରେ ଗୁଣିବା ଆମେ ପାଇଲେ 15, ତିନିଟା ଶୂନ ଅଛି ହଜାରରେ, ତାହେଲେ ତିନିଟା ଶୂନ ରହିବ, ପୁଣି ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ମାଇନସ୍ 15,000। ଯଦି ଆମେ ଘ ନମ୍ବର ପ୍ରଶ୍ନକୁ ଦେଖିବା ତାହେଲେ ଆମେ ପାଇବା ମାଇନସ୍ 46 ଇଣ୍ଟୁ 102। ତାହେଲେ ଆମେ ପାଉଛେ ମାଇନସ୍ 46। ଆମେ ଏହାକୁ କ'ଣ କରିବା, 102 ଅଛି, ଆମେ ଏହାକୁ 100 ଯୁକ୍ତ 2ରେ ଭାଙ୍ଗିଦେବା, ଗୁଣନ 100 ଯୁକ୍ତ 2 ହେଇଗଲା 102। ଇଏ ବଣ୍ଟନ ନିୟମ ପାଳନ କଲା। ତାପରେ ଆମେ ଦେଖିବା ତାକୁ ଭାଙ୍ଗିଦେବା, ମାଇନସ୍ 46 ଗୁଣନ 100 ଯୁକ୍ତ ମାଇନସ୍ 46 ଗୁଣନ 2। ତ ମାଇନସ୍ 46କୁ ଆମେ ବନ୍ଧନୀ ମଧ୍ୟ ରଖିଦେବା। ମାଇନସ୍ 46 ଗୁଣନ 100 ଇଏ ହେଇଗଲା ମାଇନସ୍ 46 00 ପ୍ଲସ୍ ମାଇନସ୍ 46 ଗୁଣନ 2 ହେଇଗଲା ମାଇନସ୍ 212, 2 ଚଉ 8 1 9, 92। ତାହେଲେ ମାଇନସ୍ 4600 ପ୍ଲସ୍ ମାଇନସ୍ ପୁଣି ଥରେ ମାଇନସ୍ ହେଇଗଲା 92। ତାହେଲେ ଉତ୍ତର ହେଇଗଲା ମାଇନସ୍ 4692। ଏବେ ଆମେ 1 ନମ୍ବର ପ୍ରଶ୍ନକୁ ଯିବା। 8 ଗୁଣନ 50 ବିଯୁକ୍ତ 2। ତାହେଲେ ଇଏ ହେଇଗଲା 8 ଗୁଣନ 50, ଏ ଯେଉଁ ବିଯୁକ୍ତ ଚିହ୍ନ ଅଛି ସେ ବିଯୁକ୍ତ ଚିହ୍ନ ମଝିରେ ରହିବ, ଯେଉଁ ଚିହ୍ନ ଥିବ ଯୋଗ କି ଥିଲେ ଯୋଗ ରହିବ, ବିଯୁକ୍ତ ଥିଲେ ବିଯୁକ୍ତ ରହିବ। ତାହେଲେ ପୁଣି ପ୍ରଥମଟି ଲେଖିବା 8 ଗୁଣନ 2, ତାହେଲେ 8 ପଞ୍ଚା 40, 400 ବିୟୋଗ 8 ଦୁଣେ 16, 400ରୁ 16 ଗଲେ ଆମେ ପାଇବା 10ରୁ 6 ଗଲେ 4, 9ରୁ 1 ଗଲେ 8, 4ଟା 3 ହେଇଯାଇଛି, 1 10 2 ଥିବ ସିଏ, ତାହେଲେ 384। ଏଇଠି ବଣ୍ଟନ ନିୟମ ପାଳନ କରିଛି, ଆମେ ଲେଖିନେବା ବଣ୍ଟନ ନିୟମ। ପରବର୍ତ୍ତୀ ତିନୋଟି ପ୍ରଶ୍ନ ନିଜେ କରିବ ଏବଂ ଆମ କମେଣ୍ଟ ବକ୍ସରେ ଏହାର ଉତ୍ତର ଲେଖିକି ଜଣାଇବ।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।